ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ମଠସାହିସ୍ଥିତ ଲଣ୍ଡା ଗୋସ୍ୱାମୀ ମଠ ପରିସର ଚନ୍ଦନ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଛି। ତେଣୁ ମଠ ପରିସର, ମନ୍ଦିର ଏବଂ ହରଗଙ୍ଗା ପୋଖରୀର ଚତୁଃପାର୍ଶ୍ୱରେ ବିଭିନ୍ନ ବୈଦ୍ୟୁତିକ ଆଲୁଅରେ ସାଜସଜ୍ଜା କରାଯାଇଛି। ତେବେ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 18 ତାରିଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ରାଧାକୃଷ୍ଣଙ୍କୁ ପ୍ରତି ସନ୍ଧ୍ୟାରେ ନିକଟସ୍ଥ ହରଗଙ୍ଗା ପୋଖରୀରେ ନାବକେଳି କରାଯିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଡ୍ୟାନ୍ସ ପ୍ରତିଯୋଗିତା, ଭଜନ ସମାରୋହ ଏବଂ କଟକରୁ ମେଲୋଡି ଏଠାରେ ପରିବେଷଣ ପାଇଁ କମିଟି ପକ୍ଷରୁ ଆୟୋଜନ କରାଯାଇଛି। ତେବେ 18 ତାରିଖ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ଅଞ୍ଚଳ ପରିକ୍ରମାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ਜਿਮ ਕਰਦਾ ਹੂੰ ਢਿੱਡ ਮੇਰਾ ਲੀਨਾ, ਨੀ ਤੂੰ ਬੋਲਦੀ ਏ ਗੱਲਾਂ ਜਿਵੇਂ ਚੱਲਦੀ ਮਸ਼ੀਨਾਂ, ਨੀ ਤੂੰ 24 ਘੰਟੇ ਵੇਖਦੀ ਏ ਸਕੂਬੀ ਡੂਬੀ do, ਹਲੇ ਰਹਿੰਦੀ ਤੂੰ ਨਾ ਬੋਲੀ I love you, ਪਹਿਲੇ ਬੋਲੇ ਤੂੰ ਬੋਤਲ ਪੀ ਲਈ ਮੈਂ ਪੈ ਜਾਵੇ ਰੋਲਾ ਯੂ ਕਿ।
जब प्यार से चला, लोगों का दिल जला, यारों का दिल मिला।
एक बार जो मैंने कमिटमेंट कर दी तो फिर मैं अपने आप की भी नहीं सुनता।
जुम्मे की रात है, जुम्मे की बात है, अल्लाह बचाए मुझे तेरे वार से।
ये दिल।
अंजलि, मैं तुम्हें भूल जाऊं ये हो।
ମନୋଜ କୁମାର ରାଉତ, ଆମର ସାର୍ବଜନିକ ଚନ୍ଦନ କମିଟିର ସାଧାରଣ ସମ୍ପାଦକ। ଆମର ଏ ଚନ୍ଦନ ଉତ୍ସବ 5 ଦିନ ଧରି ପଳାଯାଏ। 14 ତାରିଖରୁ ଆରମ୍ଭ ହେଇକି 18 ତାରିଖ ପୂର୍ଣ୍ଣିମା ଦିନ ଏହା ସରିବ। ଆଉ 5 ଦିନ ଧରିକି ଆମର ପ୍ରୋଗ୍ରାମ ହୁଏ। ବହୁତ ଉତ୍ତାପ ଏବଂ ଗରମ ହେତୁ ଏ ରାଧାକୃଷ୍ଣ ଯେଉଁ ଠାକୁର ନାବରେ ନାବକାଳି କରନ୍ତି ଏବଂ ପୋଖରୀରେ ଆମର ଭ୍ରମଣ କରାଯାଏ ଏବଂ ଗ୍ରାମ ଭ୍ରମଣ କରାଯାଏ ଏବଂ ଫଙ୍କସନ୍ କରାଯାଏ। ଆମ ଅଞ୍ଚଳର ଯେଉଁ 5-7ଟି ଗାଁ ଲୋକ ଅଛନ୍ତି, ଆକୁ ଆସି ଏନ୍ଜୟ କରନ୍ତି ଏବଂ ଠାକୁରକୁ ଦର୍ଶନ କରନ୍ତି। ଏଇଭଳି ୟାକୁ ପାଳନ କରାଯାଏ, ଯାହାକୁ ଆକୁ ଚନ୍ଦନ ଉତ୍ସବ ବୋଲି କୁହାଯାଏ। ଆମର 2 ଦିନ ଧରିକି ଡ୍ୟାନ୍ସ କମ୍ପିଟିସନ୍ ଅଛି। ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ଡୁଏଟ୍, ଏଭଳି 2 ଦିନ ଅଛି। ଗୋଟେ ଦିନ ଭଜନ ସମାରୋହ ଅଛି। ଆଉ 2 ଦିନ କଟକରୁ ମେଲୋଡ଼ି ଆସି 17 ତାରିଖ, 18 ତାରିଖ ଦିନ ମେଲୋଡ଼ି ଅଛି ଏବଂ ପୂର୍ଣ୍ଣିମା ଦିନ ଆମ ଅଞ୍ଚଳବାସୀଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।